ବଙ୍ଗାଳୀ ହେଲେ ଆସିକି ଯେଉଁ କାମ କରୁଛନ୍ତି, କାହିଁକି ଆସୁଛନ୍ତି ଆମ ଓଡ଼ିଶାକୁ? ପ୍ରଥମ କଥା ହେଲା, ଜୀବିକା ଅନ୍ୱେଷଣରେ ଭାରତବର୍ଷରେ ଯିଏ ବି ଯେକୌଣସି ରାଜ୍ୟକୁ ଯାଇପାରିବ, କାମ କରିପାରିବ। କାରଣ ଗୋଟିଏ ରାଜ୍ୟରେ ଯଦି ସବୁ ସୁବିଧା ଥାଆନ୍ତା, ଲୋକ କାହିଁକି ଅନ୍ୟ ରାଜ୍ୟକୁ ଯାଆନ୍ତେ? ଦ୍ୱିତୀୟ କଥା ହେଲା, ସେମାନେ ଯେତେବେଳେ ଆସି ଏଠି କାମ କରୁଛନ୍ତି, ଆଉ ସେମାନେ ଯେଉଁ କାମ କରୁଛନ୍ତି, ଆମ ଲୋକ ତ ସେ କାମ କରୁନାହାନ୍ତି। କିଛି ଦିନ ତଳେ ଭିଡ଼ିଓ ସବୁ ହେଲା, ଯେଉଁମାନେ ଫେରିବାଲା ପ୍ଲାଷ୍ଟିକ୍ ଜିନିଷ ବିକୁଛନ୍ତି, ପୁରୁଣା ଲୁଗାପଟା ଆଣି ଏକୁଟିଆ ପାଇ ତାଙ୍କୁ ଆମେ ସବୁ ଧମକେଇଲେ। କିନ୍ତୁ ସେ ତ ତା ପେଟ ପାଟଣା ପାଇଁ କାମ କରୁଛି, ତାର ସାହସ ଅଛି ବୋଲି ସେ ଅନ୍ୟ ରାଜ୍ୟକୁ ଆସିଛି। ସିଏ ଗୋଟେ କଥା। ଦ୍ୱିତୀୟ କଥା ହେଲା, ସେମାନେ ଯେତେବେଳେ ଆସି ଏଠି ବସବାସ କରୁଛନ୍ତି, ତାଙ୍କୁ ଖୋଜିବା ଦାୟିତ୍ୱ କାହାର? ତାଙ୍କୁ କଟକଣା କରିବା ଦାୟିତ୍ୱ କାହାର? ଯେଉଁମାନଙ୍କର ଅଛି ସେଇମାନେ ଭୋଟ ବ୍ୟାଙ୍କ ରାଜନୀତିରେ କିଛି ତଥାକଥିତ ଯେଉଁମାନେ ତଳ ସ୍ତରରେ ରାଜନୀତି କରୁଛନ୍ତି, ଭୋଟ ବ୍ୟାଙ୍କ ସୃଷ୍ଟି କରୁଛନ୍ତି, ସେମାନେ ହିଁ ୟାଙ୍କର କାଗଜପତ୍ର କରାଉଛନ୍ତି। ତହସିଲଦାରଙ୍କୁ ଧରି, ଆର୍ଆଇଙ୍କୁ ଧରି, ତାଙ୍କର ଭୋଟ ପରିଚୟ ପତ୍ର ହେଉ, ବାସଗୃହ ପାଇଁ ଯାହା କାଗଜ ଦରକାର ତାକୁ ଦେଇ ବସ୍ତି ସୃଷ୍ଟି କରୁଛନ୍ତି। ତ ବସ୍ତି ଭାଙ୍ଗିବା ବଡ଼ କଥା ନୁହଁ। ବସ୍ତି ଯେତେବେଳେ ଆରମ୍ଭ ହେଉଛି ସେତେବେଳେ କାହିଁ ଅଟକା ଯାଉନି? ବସ୍ତି ଭାଙ୍ଗିବା ଦୃଶ୍ୟ ଦେଖିଲେ ବହୁତ କଷ୍ଟ ଲାଗୁଛି, କାରଣ ସେ ତା ପେଟ ପାଟଣା ପାଇଁ ଏଠିକି ଆସିଛି। ଏଠି ଗୋଟେ ମୌଳିକ କଥା ହେଲା, ବାହାର ଲୋକ ଯେତେବେଳେ ଏଠି ଆସିକି ବସବାସ କରୁଛି, ଯେଉଁମାନଙ୍କର ଦାୟିତ୍ୱ ସେମାନେ ତାଙ୍କ ଦାୟିତ୍ୱ ତୁଲଉନାହାନ୍ତି, ତାଙ୍କୁ ଆମେ ବ୍ୟବହାର କରୁଛେ। ଆଉ ଏମିତି ଗୋଟେ କ'ଣ ଘଟଣା ଘଟିଲେ ତାଙ୍କୁ ଆମେ ବାଡ଼େଇବା, ମାରିବା, ବାହାର କରିବା। ଦ୍ୱିତୀୟ କଥା ହେଲା, ଆମେ ଯଦି ବାହାର ରାଜ୍ୟ ଲୋକଙ୍କୁ ଏଠି ବାଡ଼େଇବା, ବାହାରେ ସେମିତି ଆମ ରାଜ୍ୟ ଲୋକଙ୍କୁ ବି ଲୋକ ବାଡ଼ଉଛନ୍ତି, ଧମକଉଛନ୍ତି। ଯେମିତି ବାଙ୍ଗାଲୋରରେ କିଛି ମାସ ତଳେ ସେମାନେ ତାଙ୍କ ଭାଷା ନ କହିଲେ ଲୋକଙ୍କୁ ଅପମାନିତ କରୁଥିଲେ, ବାଡ଼ଉଥିଲେ। କାହିଁକି କରୁଥିଲେ? ଏଇଥିପାଇଁ ସିଏ ବି ରାଗୁଛନ୍ତି ଯେ ଆରେ, ଆମ ରାଜ୍ୟର ଲୋକ କାମ ପାଉନାହାନ୍ତି, ଇଏ ବାହାର ଲୋକ ଆସି ଏଠି କ'ଣ କାମ କରୁଛନ୍ତି? ତ ଏହା ଗୋଟେ ସମସ୍ୟା, ୟାକୁ ସରକାର ଗୁରୁତ୍ୱର ସହ ନେବା ଦରକାର। କିନ୍ତୁ ମୋତେ ଲାଗୁନି ଏବେ ଯେଉଁ ଟାଇପ୍ର ଚାଲିଛି ପଲିଟିକ୍ସ ବା ଯେଉଁମାନେ ରାଜନୀତି କରିବାକୁ ଆସୁଛନ୍ତି, ସେମାନେ ଏତେ ଡେସ୍ପରେଟ୍ ଯେ ଯେକୌଣସି ମତରେ ତାଙ୍କୁ ଯେକୌଣସି ଉପାୟରେ ଇଲେକ୍ସନ୍ ଜିତିବାର ଅଛି। ସେ ତେଣିକି ଯେଉଁ ରାସ୍ତାରେ ହେଉ ଜିତିଗଲା ପରେ ହଜାରେ ନିୟମ କାନୁନ ତିଆରି ହେଉଛି ଲୋକଙ୍କ ପାଇଁ। କିନ୍ତୁ ଲୋକ ସବୁବେଳେ ବୋକା ନଥିବେ। ଆପଣ ଟିକେ ଚିନ୍ତା କରନ୍ତୁ, ଏଇସବୁ ସମସ୍ୟା ଏକ ମୌଳିକ ସମସ୍ୟା ଏବଂ ବଡ଼ ଗୁରୁତ୍ୱର ସମସ୍ୟା।